ସରପଞ୍ଚ ହେବାକୁ ଦେଲେ ମାଟ୍ରିକ ପରୀକ୍ଷା। 63 ବର୍ଷରେ ବୋର୍ଡ ପରୀକ୍ଷାରେ ମାରିଲେ ବାଜି। 79% ନମ୍ବର ରଖି ଲେଖିଦେଲେ ଇତିହାସ। ସ୍ୱପ୍ନ ଦେଖିବା ପାଇଁ ବୟସ କେବେ ବାଧା ହୁଏନି, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ହରିୟାଣାର 63 ବର୍ଷିୟା ସୁଶୀଲା ଦେବୀ। ଯେଉଁ ବୟସରେ ଅଧିକାଂଶ ଲୋକ ବିଶ୍ରାମରେ ସମୟ କାଟନ୍ତି, ସେହି ବୟସରେ ସୁଶୀଲା ଦଶମ ବୋର୍ଡ ପରୀକ୍ଷା ଦେଇ ହାସଲ କରିଛନ୍ତି 79.6% ନମ୍ବର। ବାଲ୍ୟ ବିବାହ ଯୋଗୁଁ ଛୋଟବେଳେ ହିଁ ପାଠପଢ଼ା ଅଧାରେ ଛାଡ଼ିବାକୁ ପଡ଼ିଥିଲା ସୁଶୀଲାଙ୍କୁ। ଘର ସଂସାର, ପିଲାଙ୍କ ଦାୟିତ୍ୱ ଓ ପାରିବାରିକ କାମ ମଧ୍ୟରେ ଶିକ୍ଷାର ସ୍ୱପ୍ନ କେଉଁଠି ହଜିଯାଇଥିଲା। କିନ୍ତୁ ସେ ଯେତେବେଳେ ଜାଣିଲେ ଯେ ଗାଁର ସରପଞ୍ଚ ନିର୍ବାଚନ ଲଢ଼ିବା ପାଇଁ ଦଶମ ପାସ୍ ଯୋଗ୍ୟତା ଆବଶ୍ୟକ, ସେତେବେଳେ ପୁଣି ଆରମ୍ଭ ହେଲା ତାଙ୍କ ପଢ଼ାଯାତ୍ରା। ଘର କାମ ସରିବା ପରେ ସେ ଘଣ୍ଟା ଘଣ୍ଟା ଧରି ପଢ଼ୁଥିଲେ। ନାତି ନାତୁଣୀଙ୍କ ସହ ବସି ପାଠ ପଢ଼ୁଥିଲେ। ପରିବାର ମଧ୍ୟ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲା। ଶେଷରେ ହରିୟାଣା ବୋର୍ଡର ଦଶମ ପରୀକ୍ଷାରେ 79.6% ନମ୍ବର ଆଣି ସେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସୁଶୀଲା ଦେବୀ କହିଛନ୍ତି, ତାଙ୍କର ଲକ୍ଷ୍ୟ କେବଳ ପରୀକ୍ଷା ପାସ୍ କରିବା ନୁହେଁ, ସେ ଆଗାମୀ ଦିନରେ ଗାଁରେ ସରପଞ୍ଚ ନିର୍ବାଚନ ଲଢ଼ି ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି। ଆଗକୁ ଦ୍ୱାଦଶ ଶ୍ରେଣୀ ଓ ପରେ ଉଚ୍ଚଶିକ୍ଷା ମଧ୍ୟ ଜାରି ରଖିବେ ବୋଲି କହିଛନ୍ତି ସୁଶୀଲା। 63 ବର୍ଷ ବୟସରେ ସୁଶୀଲା ଦେବୀ ପ୍ରମାଣିତ କରିଦେଇଛନ୍ତି ଯେ ସ୍ୱପ୍ନର କୌଣସି ବୟସ ନଥାଏ, ଶିଖିବାର ଇଚ୍ଛା ଥିଲେ ସଫଳତା ନିଶ୍ଚିନ୍ତ ମିଳେ। Bureau report,